ରାହା ପାଇଲେ ରଞ୍ଜିତା, ସହାୟତାର ହାତ ବଢ଼ାଇଲା କିସ୍ ଫାଉଣ୍ଡେସନ। ଖୋର୍ଦ୍ଧା ଜିଲ୍ଲା ହରିକୁଣ୍ଡ ବରଡ଼ି ଗାଁର ସ୍ୱର୍ଗତ ଅମିୟ ବିଶ୍ୱାଳ ଏବଂ କୁମାରୀ ବିଶ୍ୱାଳଙ୍କ ଝିଅ ରଞ୍ଜିତା ନିଜ ବାପା ମାଙ୍କୁ ହରାଇବା ପରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଥିଲେ। ରଞ୍ଜିତାଙ୍କୁ ମିଶାଇ ପରିବାରର ଚାରି ଭଉଣୀ, ସାନ ଝିଅ ରଞ୍ଜିତାଙ୍କ ଜନ୍ମ ହେବାର ବର୍ଷକ ପରେ ମା କୁମାରୀ କର୍କଟ ରୋଗରେ ପୀଡ଼ିତ ହୋଇ ଦେହାନ୍ତ ହୋଇଥିଲା। ତାଙ୍କର ବାପା ମୂଲ ଲାଗି ଚାରି ଛୁଆଙ୍କ ମୁହଁରେ ଦାନା ଦେଉଥିଲେ। ଚାରି ଝିଅଙ୍କୁ କଷ୍ଟରେ ଚଳୁଥିଲେ ଅମିୟ। ପରେ ତିନି ଝିଅଙ୍କର ବିବାହ କରିଦେଇଥିଲେ। ସାନ ଝିଅ ରଞ୍ଜିତାଙ୍କୁ ମଧ୍ୟ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ହେଲେ ବର୍ଷେ ପରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଅମିୟଙ୍କ ଦେହାନ୍ତ ହୋଇଥିଲା। ଶେଷରେ ଦାଦା ଖୁଡ଼ିଙ୍କ ନିକଟରେ ଆଶ୍ରୟ ନେଲେ ରଞ୍ଜିତା। ସେଠାରୁ ନିରାଶ ହେବା ପରେ ନିଜ ସାହସ ଓ ଇଚ୍ଛା ଯୋଗୁଁ ଏକ ପ୍ରତିଷ୍ଠାନରେ ତାଲିମ ଗ୍ରହଣ କରି ଭୁବନେଶ୍ୱର ଏକ ସପିଂ ମଲ୍ରେ କାମ କରୁଥିଲେ। ମାତ୍ର ଶିକ୍ଷା ପ୍ରତି ତାଙ୍କର ଅହେତୁକ ଆଗ୍ରହ ଥିବାରୁ କୌଣସି କାମରେ ତାଙ୍କ ମନ ଲାଗୁନଥିଲା। ଏଥିପାଇଁ ସେ ଗଣମାଧ୍ୟମକୁ ଜଣାଇବା ପରେ କି ଟୁ କିସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହା ନଜରକୁ ଆସିଥିଲା। ଡକ୍ଟର ସାମନ୍ତ ରଞ୍ଜିତାଙ୍କ ବିଷୟରେ ଜାଣିବା ପରେ ତାଙ୍କୁ ଡାକି ସମସ୍ତ କଥା ବୁଝିଥିଲେ। ରଞ୍ଜିତାଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ଡକ୍ଟର ସାମନ୍ତ କିସ୍ ଫାଉଣ୍ଡେସନକୁ ପରାମର୍ଶ ଦେଇଥିଲେ। ଏହାସହ କରୋନା ଯୋଗୁଁ ରଞ୍ଜିତାଙ୍କୁ ଡାକିବାରେ ବିଳମ୍ବ ହୋଇଥିବାରୁ ଦୁଃଖ ପ୍ରକାଶ ବି କରିଥିଲେ। ଆଜି ଡକ୍ଟର ସାମନ୍ତ କିସ୍ରେ ରଞ୍ଜିତାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। କିସ୍ରେ ରଞ୍ଜିତା ଚାକିରି କରିବା ସହ ଇଚ୍ଛା କଲେ ଅଧିକ ପାଠ ପଢ଼ି ବି ପାରିବେ। ଏଭଳି ସହଯୋଗ ପାଇଁ ରଞ୍ଜିତା ଡକ୍ଟର ସାମନ୍ତ ଓ କିସ୍ କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାସହ ହରିକୁଣ୍ଡ ବରଡ଼ି ଗ୍ରାମବାସୀ ଡକ୍ଟର ସାମନ୍ତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି।
ମାଆଙ୍କର ଡେଥ୍ ହେଇଗଲା। ଡେଥ୍ ପରେ ମାଆଙ୍କର ବର୍ଷକ ପରେ ପୁଣି ବାବାଙ୍କର ଦେହ ଖରାପ ହେଲା ବି। ସେଇ ପୁରା ଲାଷ୍ଟ ଷ୍ଟେଜ୍ ଥିଲା କି ସେ ଆଉ ମାସେ 2 ମାସ ଭିତରେ ସେ ବି ଚାଲିଗଲେ। ମୋତେ କେହି ବି ସାହାଯ୍ୟ ଦେଇନଥିଲେ। ମୁଁ ବହୁତ ଖୁସି କି ଆଜି ଭଗବାନ ଯେଉଁଟା କହନ୍ତି, ମୁଁ ଆଗରୁ ଶୁଣିଥିଲି ଯାହାର କେହି ନାହାନ୍ତି, ଅନାଥ, ତାଙ୍କର ଭଗବାନ ହିଁ ସାହା ଭରସା, ଯେଉଁଠିକି ମୋତେ ଆଜି ଭଗବାନ ହିଁ ପହଞ୍ଚେଇ ଦେଇଛନ୍ତି ଠିକ୍ ଜାଗାରେ। ଆଉ ଏଇଠି ମୋର ଫ୍ୟୁଚର୍ ବହୁତ ଭଲ, ଆଉ ମୁଁ ଏଇଠି ସବୁଦିନ ପାଇଁ ଝିଅ ଭଳିଆ ହେଇକି ରହିବି ଆଉ ଏଇଠି କାମ କରିବି ମନ ଦେଇକି, ଆଗକୁ ମୁଁ ବଢ଼ିବାକୁ ଚେଷ୍ଟା କରିବି।
ସାର୍ କ'ଣ କହିଲେ?
ସାର୍ ମୋତେ ଆଶୀର୍ବାଦ କଲେ କି ତୁମେ ଆଗକୁ ବହୁତ ଭଲ କାମ କର, ଭଲ ପାଠ ପଢ଼ ଆଉ ବହୁତ ଆଗକୁ ବଢ଼, ମୋର ଆଶୀର୍ବାଦ ତୁମ ସାଙ୍ଗରେ ଅଛି।